Do main verb ଭଳି ଇଂରାଜୀ ବାକ୍ୟରେ କେମିତି ବ୍ୟବହୃତ ହୁଏ, ଆସନ୍ତୁ ଜାଣିନେବା। ଯେତେବେଳେ ଆମେ କାମଟି କ'ଣ ବିଷୟରେ ପଚାରୁ, ସେତେବେଳେ what, anything, Nothing ଏବଂ ସମଥିଙ୍ଗ ସହ ମେନ୍ ଭର୍ବ ହିସାବରେ ଡୁ ବ୍ୟବହୃତ ହୁଏ। ଉଦାହରଣ: What are you doing this evening? ତୁମେ ଏହି ସନ୍ଧ୍ୟାରେ କ'ଣ କରିବ? ଏଠାରେ ପ୍ରଶ୍ନକର୍ତ୍ତା କାମ ବିଷୟରେ ଅବଗତ ନାହାନ୍ତି। ଏହି ବାକ୍ୟରେ you subject ହୋଇଥିଲା ବେଳେ ଆର୍ ଅକ୍ସିଲାରୀ ଏବଂ do main verb ଅଟେ। He does nothing but gossips. ସେ କିଛି କରନ୍ତି ନାହିଁ, କେବଳ ଗପନ୍ତି। ଏହି ବାକ୍ୟରେ ଡଜ୍ ମେନ୍ ଭର୍ବ ଭଳି ବ୍ୟବହୃତ ହୋଇଛି ଏବଂ ଏହା ନଥିଙ୍ଗ ସହ ବସିଛି। ଡୁର ଅର୍ଥ କରିବା ଏବଂ ବ୍ୟବହାର ଦେଖାଇବା। Do as I do. ମୁଁ ଯେଭଳି କରୁଛି କର। କୌଣସି କାମକୁ ଚାଲୁ ରଖିବା ପାଇଁ ଡୁ ବ୍ୟବହୃତ ହୁଏ। ଯଥା, I have a number of important work to do. ମୋର ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିବାର ଅଛି। ଇସ୍ତ୍ରୀ କରିବା, ରାନ୍ଧିବା, ଧୋଇବା ଆଦି ବୁଝାଇବାକୁ ଡୁକୁ ଦି, ମାଇ, ସମ୍, ମଚ୍ ଆଦି ସହ ବ୍ୟବହାର କରି ମେନ୍ ଭର୍ବ ସହ ଆଇଏନ୍ଜି ବ୍ୟବହାର କରାଯାଏ। ଯଥା, You do the ironing and I will do the cooking. ତୁମେ ଇସ୍ତ୍ରୀ କର ଏବଂ ମୁଁ ରାନ୍ଧିବି। ପଢ଼ିବା ବା ସମସ୍ୟା ସମାଧାନ ବୁଝାଇବାକୁ ଡୁ ବ୍ୟବହାର କରାଯାଏ। ଯଥା, My brother is doing MA in FM University. ମୋ ଭାଇ ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ ଏମ୍ଏ କରୁଛି। କୌଣସି କାମ ଶେଷ ହେବା ବା ଭ୍ରମଣ ଶେଷ ହେବାକୁ ଦେଖାଇବାକୁ ଡୁ ବ୍ୟବହାର କରାଯାଏ। ଯଥା, Have you done your homework? ତୁମେ ତୁମର ଘର ପାଠ ଶେଷ କରିଛ କି? I have done 10 sums. ମୁଁ 10ଟି ଅଙ୍କ କଷିଛି। ଆମେ ବେଳେବେଳେ ଡୁକୁ ଉନ୍ନତି କରିବା ଅର୍ଥରେ ବ୍ୟବହାର କରୁ। ଯଥା, How is your son doing at school? ତୁମ ପୁଅ ବିଦ୍ୟାଳୟରେ କେମିତି ଉନ୍ନତି କରୁଛି? କେତେବେଳେ ଆମେ ଡୁକୁ ପ୍ରସ୍ତୁତି ଅର୍ଥରେ ବ୍ୟବହାର କରୁ। ଯଥା, Who is doing the food at the wedding party? ବିବାହ ଭୋଜିରେ ଖାଦ୍ୟ କିଏ ପ୍ରସ୍ତୁତ କରୁଛି? ଲୁଟି ନେବା ଅର୍ଥରେ ମଧ୍ୟ ଡୁ ବ୍ୟବହୃତ ହୁଏ। ଯଥା, The gang did the bank. ଲୁଟେରାମାନେ ବ୍ୟାଙ୍କ ଲୁଟି ନେଲେ। ଠକିଯିବା ଅର୍ଥରେ ମଧ୍ୟ ଡୁ ବ୍ୟବହୃତ ହୁଏ। The painting is fake. You have been done. ତୈଳଚିତ୍ରଟି ନକଲି ଅଟେ। ତୁମେ ଠକି ଯାଇଛ। ଯୋଗାଇ ଦେବା ଅର୍ଥରେ ଡୁ ବ୍ୟବହୃତ ହୁଏ। ଯଥା, Does this restaurant do lunches? ଏହି ଭୋଜନାଳୟଟି ଦିବା ଭୋଜନ ଯୋଗାଇ ଦିଏ କି? ମୁଁ ଭାବୁଛି ମେନ୍ ଭର୍ବ ହିସାବରେ ଡୁର ବ୍ୟବହାରକୁ ଆପଣମାନେ ବୁଝି ସାରିଲେଣି। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପାଇବାକୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।